ବିଭିନ୍ନ ଯାହା ଦେଖାଯାଉଛି, 34% ବାଲ୍ୟ ବିବାହ। ଏହାର ଗୋଟିଏ ଆମେ ସମସ୍ତେ ଚେଷ୍ଟା କରିବା।
ଏହାର ନିରୋଧ ପାଇଁ କି ବ୍ୟବସ୍ଥା ଅଛି?
କରିବେ। ଯେହେତୁ ବାଲ୍ୟ ବିବାହ ଆମେ ମଧ୍ୟ ଦଣ୍ଡନୀୟ ଅପରାଧ, ଯୋଉଥିରେ କି ଆମର ବିଭିନ୍ନ ପ୍ରକାର ଆଇନଗତ ନିୟମ ଲାଗୁ ଅଛି।
ବ୍ଲକ ସ୍ତରୀୟ ଶିଶୁ ଟାସ୍କ ଫୋର୍ସ କମିଟିର ଏହି ପବିତ୍ର ବୈଠକ ସଚେତନତା ମଞ୍ଚାସୀନ ରାୟଗଡ଼ ଆମ ଗହଣରେ ଉପସ୍ଥିତ ଅଛନ୍ତି। କରତାଳି ଦେଇ ସ୍ୱାଗତ କରିବା ମ୍ୟାଡାମଙ୍କୁ। ଯୋଜନା ଓ ଲୋକ ସମ୍ପର୍କ ଅଧିକାରୀ, ରାୟଗଡ଼ ମହୋଦୟ କରିବା। ମହୋଦୟ, ଏହି କାର୍ଯ୍ୟକ୍ରମର ଶ୍ରୀଯୁକ୍ତ ମନୋଜ କୁମାର, ରାୟଗଡ଼, ଡକ୍ଟର ମହାବିକାଶ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜି ଆମର ଡିସିପିଓ ବିଭାଗ ସ୍ୱାଗତ। ମୁଖ୍ୟତଃ ବନ୍ଧୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏହାର ପରିସଂଖ୍ୟାନ ଯେଭଳି ଆପଣମାନେ ଜାଣିଛନ୍ତି, ଅର୍ଥାତ୍ ଏହାର ଅର୍ଥ ହେଉଛି ଯେ ସଚେତନତା, ଏହାର ଗୋଟିଏ ବ୍ଲକ ସ୍ତରୀୟ ସଚେତନତା କାର୍ଯ୍ୟ ହେଇଛି। ଆଶା ଏହି
ଅଧିକ ଅଛି, ଯୋଉଟାକି 34 ପଏଣ୍ଟ ବନ୍ଦ ହେବାର ନାଁ ହଉନି। ଆମ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ସମସ୍ତ +2 କଲେଜର ପ୍ରିନ୍ସିପାଲ ତଥା ସମସ୍ତ ରେସିଡେନ୍ସିଆଲ ସ୍କୁଲର ମେଟ୍ରନ ମାନଙ୍କୁ 2025 ମସିହାରେ ସରକାର ସିଏମପିଓ, ପୁନର୍ବାର ସିଏମପିଓ ଭାବରେ ଘୋଷଣା କରିଛନ୍ତି।
ମୁଁ ହେଉଛି ଶିଶୁ ବିକାଶ ଯୋଜନା ଅଧିକାରୀ, ରାୟଗଡ଼ା। ମୋ ନାଁ ମୀନାକ୍ଷୀ ଦାସ। ଆମର ବାଲ୍ୟ ବିବାହ ରୋକିବା ପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆମର WNCD ତରଫରୁ ଆମର ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ଆମର ଅଧିକା କାର୍ଯ୍ୟକ୍ରମ ଚାଲିଛି। ଯେଉଁଦିନ ଶନିବାରକୁ ଶନିବାର କିଶୋରୀ ବାଳିକାମାନେ ଆସୁଛନ୍ତି, ସେଇଠି ସେମାନଙ୍କୁ ବାଲ୍ୟ ବିବାହର କୁପରିଣାମ, ବାଲ୍ୟ ବିବାହର ଦଣ୍ଡବିଧାନ ଏ ବିଷୟରେ ବୁଝାଯାଉଛି। ଆଉ ସେମାନେ କେମିତି ବାଲ୍ୟ ବିବାହକୁ ନା କହିବେ ଆଉ ପାଠପଢ଼ାକୁ ହଁ କହିବେ ଆଉ ସେମାନଙ୍କର କ୍ୟାରିୟର କେମିତି ଗଠନ କରିବେ, ସେ ବିଷୟରେ ସେମାନଙ୍କୁ ସଚେତନ କରାଯାଉଛି। ଗ୍ରାମ ଗୁଡ଼ିକରେ ମଧ୍ୟ ଆମର ପଞ୍ଚାୟତ ସ୍ତରରେ ବାଲ୍ୟ ବିବାହ କମିଟି ଅଛି, ଗ୍ରାମ ଗୁଡ଼ିକରେ ମଧ୍ୟ ବାଲ୍ୟ ବିବାହ କମିଟି ଅଛି। ଏହା ପ୍ରତି 3 ମାସରେ ଥରେ ମିଟିଂ ହୁଏ। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଏ ବାଲ୍ୟ ବିବାହ ଉପରେ। କିନ୍ତୁ ଯେହେତୁ ବାଲ୍ୟ ବିବାହ ଆମେ ଶୂନ ଉପରେ ପହଞ୍ଚି ପାରିନୁ, ତେଣୁ ଜିଲ୍ଲା ପ୍ରଶାସନଙ୍କର ଆଜିର ଏହି କର୍ମଶାଳା କରାଯାଇଛି ଯେ ବାଲ୍ୟ ବିବାହକୁ ଆମ 2030 ଭିତରେ ଆମେ ଯେମିତି ଶୂନରେ ପହଞ୍ଚେଇବା ଆଉ ବାଲ୍ୟ ବିବାହ ଆମର ଜିଲ୍ଲାରେ ଯେମିତି କମେଇବା, ସେଇଥିପାଇଁ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବା। ବର୍ତ୍ତମାନ 2025ରେ ସରକାର ଆମର ପିଇଓମାନଙ୍କୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଆଉ ଆମର ସ୍କୁଲର ମେଟ୍ରନମାନଙ୍କୁ ବାଲ୍ୟ ବିବାହ ନିଷେଧ ଅଧିକାରୀ ଭାବରେ ଘୋଷଣା କଲେ ନୂତନ ଭାବରେ। ପୁଣି ଆମର ସମସ୍ତ ସ୍କୁଲର ହେଡ଼ମାଷ୍ଟର ପ୍ଲସ୍ ସବୁ +2 କଲେଜର ପ୍ରିନ୍ସିପାଲମାନଙ୍କୁ ବାଲ୍ୟ ବିବାହ ସୂଚନା ଅଧିକାରୀ ଭାବରେ ଯେହେତୁ ଘୋଷଣା କଲେ, ତେଣୁ ସେମାନଙ୍କୁ ସମସ୍ତଙ୍କୁ ଡକାଯାଇଛି। ସେମାନଙ୍କର ତାଙ୍କର କର୍ତ୍ତବ୍ୟ, ସେମାନେ କ'ଣ କରିବେ ଆଉ ସେମାନଙ୍କର କାର୍ଯ୍ୟକଳାପ ବିଷୟରେ, କାର୍ଯ୍ୟ ବିଷୟରେ ସେମାନଙ୍କୁ ସୂଚାଇ ଦିଆହେବ। ଆଉ ସେମାନେ କ'ଣ କ'ଣ କାର୍ଯ୍ୟକ୍ରମ କରିବେ, କେମିତି ବାଲ୍ୟ ବିବାହ କମାଇବା ଦିଗରେ ସେମାନେ ପଦକ୍ଷେପ ନେବେ, ସେଥିପାଇଁ ସେମାନଙ୍କୁ ସଚେତନ କରିବା ପାଇଁ ଆଜିର ଏହି କର୍ମଶାଳା।
ମ୍ୟାଡ଼ାମ୍, ଟିକେ ମ୍ୟାଡ଼ାମ୍।